ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଅନଲାଇନ୍ ଅଛନ୍ତି। ସମୟ ଯଦିଓ 1 ଘଣ୍ଟା, ଆମେ ନିରନ୍ତର ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଟେଲିଫୋନ୍ କରିବେ ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଏହା ବ୍ୟତୀତ ଯେଉଁମାନେ ଉପାର୍ଜନ କର୍ମକ୍ଷେତ୍ର କଥା ପଚାରିବେ, ଦୟାକରି ନିଜର ଯୋଗ୍ୟତା କହିବେ, ତାପରେ ମୋର ସୀମିତ ଜ୍ଞାନ ଭିତରେ ପ୍ରତ୍ୟୁତ୍ତର ଦେବି। ଦେଖିବା, ପ୍ରଥମ ପତ୍ରଟି ଲେଖିଛନ୍ତି ଘନଶ୍ୟାମ ତ୍ରିପାଠୀ ନିମାପଡ଼ାରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜ୍ଞା, ଯେଉଁ ଡାଳ ଧରିବି ସେଇ ଡାଳ ଭାଗି ଯାଉଛି। ମୋ ପାଖରେ ଯୋଗ୍ୟତା ଅଛି, ଉଦ୍ୟମ ଜାରି ରଖିଛି, କିନ୍ତୁ କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେଇପାରୁନି। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହିଲେ, ଭଗବାନ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଛାତିରେ ହାତ ରଖି କୌଣସି ବ୍ୟକ୍ତି କହିପାରିବେ ନାହିଁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଯେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସୁଖ ଭୋଗିଛନ୍ତି, ଜନ୍ମରୁ ଦୁଃଖ ପର୍ଯ୍ୟନ୍ତ ମାନେ ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ତେଣୁ ଆପଣଙ୍କର ଆସିବ ଯୋଗ୍ୟତା ପ୍ରକାର, କିନ୍ତୁ କର୍ମକ୍ଷେତ୍ରର ଦୁଇଥର ପରିବର୍ତ୍ତନ ଘଟିବେ। କେବେ ଆସିବ ଆଜ୍ଞା? ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ 1/7, 1 ଜୁଲାଇ, 1/7/2022 ଠାରୁ 23/11/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଏଇ ଚିଠିଟି ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ହୃଷିକେଶ ପଣ୍ଡା ଲେଖିଛନ୍ତି, ସିଏ ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରଶ୍ନ ଆଜ୍ଞା ଦେଇଛନ୍ତି, ଲେଖିଛନ୍ତି ଭୁଲ ଥିଲେ କ୍ଷମା ଦେ। ଭୁଲ ନାହିଁ ଆଜ୍ଞା, ଆପଣ ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। ଆଜ୍ଞା, ପ୍ରକୃତରେ ପାପ କଲେ କ'ଣ ପ୍ରାୟଶ୍ଚିତ ଥାଏ, କଲେ କ'ଣ ମୁକ୍ତି ମିଳେ? ଇଏ ପ୍ରଶ୍ନ ବାଣ ନୁହଁ ଆଜ୍ଞା। ଭୁଲ ମାତ୍ରକେ ଆପଣ ଯଦି ଶରଣାପନ୍ନ ସମର୍ପଣ ହେବେ, ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। କାହିଁକିନା ଭଗବାନଙ୍କ କଥା କହୁନାହାନ୍ତି ଆଜ୍ଞା, ଜଗତର ନାଥ ଜଗନ୍ନାଥ। ଆପଣ ପୁରୀରେ ଦେଖୁଛନ୍ତି ଚେହେରା ରହିଛି, କିନ୍ତୁ ଆପଣ ଦେଖିଥିବେ କାନ ନାହିଁ, ଆଖି ଅଛି ଆଖି ପତା ନାହିଁ, ହାତ ଅଛି ପାପୁଲି ନାହିଁ। ତାର ଗୋଟେ କିମ୍ବଦନ୍ତୀ ଅଛି। ସେଇ ଯେଉଁ ପୂର୍ବ କଥା କହିବି ମୁଁ ଆପଣଙ୍କୁ, ଭଗବାନ ମଧ୍ୟ ନିଜର ପ୍ରାରବ୍ଧ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। କାହିଁକି ଶ୍ରୀକୃଷ୍ଣ ଏମିତି କ'ଣ ଭୁଲ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ରାମଚନ୍ଦ୍ର ଏମିତି କ'ଣ ଅନିୟମତା କରିଦେଇଥିଲେ ନିଜ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ସମସ୍ତେ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣ ଯେତେବେଳେ କୁମ୍ଭୀର ଡାକିଲା, ଯେତେବେଳେ ସର ମାନେ ଚକ୍ର ଭେଦ କଲେ ଶ୍ରୀକୃଷ୍ଣ, କ'ଣ କହିଲେ ପ୍ରାୟଶ୍ଚିତ ପାଇଁ ଯେ ଆର ଜନ୍ମରେ ମୋର ସବୁ ଚେହେରା ଥିବ, କାନ ନଥିବ। ଭୀମ ଆଉ ଆପଣଙ୍କର ମାନେ କିଏ ଦୁର୍ଯ୍ୟୋଧନ ଭିତରେ ଯେଉଁ ଯୁଦ୍ଧ ହେଲା, ସେତେବେଳେ ଶ୍ରୀକୃଷ୍ଣ ଆଖି ମାରିକି ଠାର ଦେଲେ ଭୀମକୁ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରାଣ ଅଛି, ତାକୁ ଆଘାତ କରନ୍ତୁ, ସେ ମୃତ୍ୟୁ। ତେଣୁକରି ଆଖି ରହିଲା ପ୍ରାୟଶ୍ଚିତ ପାଇଁ, ଆପଣଙ୍କର ରହିଲାନି ଭ୍ରୁଲତା। ସେମିତି ଆଜ୍ଞା ରାମଚନ୍ଦ୍ର ଆପଣଙ୍କୁ ବାରମ୍ବାର କହିଛନ୍ତି, ନିଜ ସୁଗ୍ରୀବ ପାଇଁ, ବଳି ପାଇଁ ଗଛ ତଳ ରହି ଶର ମାରିଲେ। ଶର ମାରିଲା ପରେ ବଳି ଯେମିତି ମଲା, ବଳି ବି ସେ କଥା କହିଥିଲା ଯେ ହାତ ରହିବନି। ସିଏ କହିଲେ ମୋର ହାତ ଥିବ, ପାପୁଲି ରହିବନି। ଯେଉଁ ଗଛ ୱାଡ଼ ରହିକି ଶର ମାରିଥିଲେ, ସେ ଯେଉଁ ମିଠା ଗଛକୁ ତାକୁ ଅଭିଶାପ ଦିଆହେଲା, ସେ ନିମ ଗଛରେ ପରିଣତ ହେଲା। ଜଗନ୍ନାଥ କହିଥିଲେ ଯେ ମୁଁ କଳିଯୁଗରେ ଯେତେବେଳେ ଯିବି, ଆପଣଙ୍କର ଜଗନ୍ନାଥ ଅବତାର ମୁଁ ନେବି, ସେହି ସମୟରେ ଦେଖିବେ ମୋର ସମ୍ପୂର୍ଣ୍ଣ ଶରୀର ନିମରେ ହେଇଥିବ। ତ ପ୍ରାୟଶ୍ଚିତ ରହିଛି, ଭୁଲ କଲି, ତା ମାନେ ଏହା ନୁହଁ ଯେ ଗୋଡ଼ ବାଜିଲେ ଆପଣଙ୍କର ବିଷ୍ଣୁ କହିଲେ ରକ୍ଷା ମିଳେ ବୋଲି ଉଦ୍ଦେଶ୍ୟମୂଳକ ଭାବେ ଅଣ୍ଟାକୁ ନାତ ପାରିକି ବିଷ୍ଣୁ କହିଲେ ହେବ ନାହିଁ। ଠିକ୍ ସେହିପରି ବଜାରରେ ଭୁଲର ସଂଶୋଧନ ପାଇଁ ଇରେଜର ମିଳେ ବୋଲି ଜାଣିଶୁଣି ଆପଣ ଭୁଲ କରିକି ଇରେଜର କିଣିବାର ଆବଶ୍ୟକତା ନାହିଁ। ଏଣୁ ଆପଣ ଯେଉଁ ପଚାରିଛନ୍ତି ହୃଷିକେଶ ବାବୁ, ମୁଁ ନିଶ୍ଚିତ ଭାବରେ କହିବି, ଜଣା ଅଭିସନ୍ଧିମୂଳକ ଭାବରେ କୌଣସି ପ୍ରକାର ଭୁଲ କରନ୍ତୁ ନାହିଁ। Error is human. If you don't commit error, you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭଗବାନ ବି କ୍ଷମା ଦେବେ, subject to condition, the error shall not be repeated again. ଯଦି ସେ ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଏଣୁ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ନିଶ୍ଚିତ ଭାବେ ପ୍ରାୟଶ୍ଚିତ ଆପଣ ପାଇବେ। ତାପରେ ତୃତୀୟ ଚିଠିଟି ପଠେଇଛନ୍ତି ବିଶ୍ୱନାଥ ପାଣିଗ୍ରାହୀ, ବଡ଼ବଜାର ଗଞ୍ଜାମରୁ ପଠେଇଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କର ସବୁବେଳେ ଆମେ ଦେଖୁଛୁ, କେବେ ଆପଣଙ୍କର ଓଡ଼ିଆ ନୂଆ ବର୍ଷ 14/4/2022 ନୂଆ ପଞ୍ଜିକା ମିଶିବ, 12ଟି ରାଶି ବିଷୟ କହିବେ, ଓଡ଼ିଶା ପ୍ରଦେଶ କଥା କହିବେ, ଭାରତ ବର୍ଷ କଥା କହିବେ, ଆମର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ଭବିଷ୍ୟତ କଥା କହିବେ, ପ୍ରଧାନମନ୍ତ୍ରୀଙ୍କର ଭବିଷ୍ୟତ କଥା କହିବେ, ଆଉ ଦରଦାମ କେବେ କମିବ, ଆଉ କୌଣସି ବିବାହ ଯୋଗ, ଗୃହ ପ୍ରତିଷ୍ଠା ବା ବାଣିଜ୍ୟକରଣ ଯୋଗ ଅଛି କହିବେ କି? ମୁଁ ଆଉ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ବେଶୀ ଦିନ ନାହିଁ। ଆମର ଆଜି ଗୁରୁବାର ପଡ଼ିଲା, ଗୁରୁବାର ପଡ଼ୁଛି ଆପଣଙ୍କର ଓଡ଼ିଆ ନୂଆ ବର୍ଷ 14/4/2022, ସେଇଦିନ ଘଣ୍ଟାଟେ। ଏଣୁ 12ଟି ରାଶିର ଭାଗ୍ୟ, ଆୟ ବ୍ୟୟ କଥା କହିବି, ଓଡ଼ିଶା ପ୍ରଦେଶ କଥା କହିବି, ଭାରତ ବର୍ଷ କଥା କହିବି, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 5/3 ମୃଗଶିରା ମିଥୁନ ବିଷୟରେ କହିବି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ବିଷୟରେ ବି କହିବି। ଆପଣ ଅପେକ୍ଷା କରନ୍ତୁ। ବିବାହ ଯୋଗ ରହିଛି, ଗୃହ ପ୍ରତିଷ୍ଠା ଯୋଗ ରହିଛି, ବାଣିଜ୍ୟକରଣ ରହିଛି। କେବଳ ଆପଣଙ୍କର 14/4/2022 ଗୁରୁବାରକୁ ଅପେକ୍ଷାରତ ରୁହନ୍ତୁ, ନିଶ୍ଚିତ ଭାବେ ପୂର୍ବାପର ସମ୍ବନ୍ଧ ଦେଇ କହିବି। ଏଇ ଚିଠିଟି ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ପୁରୀରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ସମୟର ସ୍ୱଳ୍ପତା, ବ୍ୟୟବହୁଳ ଜୀବନ, କର୍ମ ଭିତରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ନିୟମିତ ଭାବରେ ପୂଜା କରି କ'ଣ କଲେ ନିଜର ଆତ୍ମସନ୍ତୋଷ, ସମସ୍ତ ପ୍ରକାର ଅନିୟମତା ବା ଅପରାଧରୁ ମୁକ୍ତ ପାଇଁ କେଉଁ ମନ୍ତ୍ର? ଆପଣ ବଡ଼ ହାସ୍ୟାସ୍ପଦ କଥା ମୋତେ କହିଲେ ଆଜ୍ଞା। ପୁରୀରେ ରହୁଛନ୍ତି, ପଚାରୁଛନ୍ତି କାହାକୁ ପଚାରିବେ? ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ, ଗ୍ରହ ରୂପୀ ଜନାର୍ଦ୍ଦନ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି। ଏଣୁ ନବଗ୍ରହର ପ୍ରତୀକ ଆଜ୍ଞା। ଜଗନ୍ନାଥ ଶ୍ଲୋକକୁ ପଢ଼ନ୍ତୁ ଆଜ୍ଞା। କାହିଁକି ନା ମୁଁ ନିଶ୍ଚିତ ଭାବେ କହିବି, ଆପଣ ଜଗନ୍ନାଥ ଶ୍ଲୋକ ପାଖରେ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ ଆନ୍ତରିକତାର ସହିତ, ହୃଦୟର ଗଭୀର ଅଭିନୟ କରନ୍ତୁ ନା ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, କେଉଁ ଅଭିନେତା ବି କରିପାରିବ ନାହିଁ, ଏତେ ଅଭିନୟ ସିଏ କରେ। ଆଉ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ସବୁଠାରୁ ଅବିଶ୍ୱାସୀ। ଏଣୁ ତଥାପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ପ୍ରିୟମ୍ବଦା ପାତ୍ର, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଯୋଡ଼ିଏ ଝିଅ ଯାଆଁଳା ଝିଅ, 2 ମିନିଟ୍ ତଫାତରେ ଜନ୍ମ, ଉଭୟଙ୍କ ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବେଙ୍ଗଲୋରରେ କାର୍ଯ୍ୟରତ। ମୁଁ ଏକାଥରକେ ବିବାହ କରିପାରିବି କି ନାହିଁ? ନୂଆ ପଞ୍ଜିକାରେ କେବେ ଯୋଗ ଅଛି, ଦୟାକରି କହିବେ। ଦେଖନ୍ତୁ, ପଞ୍ଜିକା ମିଶିବ 14/4/2022। ସେଇ ପଞ୍ଜିକାରେ ଅନ୍ତତଃ ଆପଣ ଦେଖିବେ 55ଟି ବିବାହ ଯୋଗ ରହିଛି 14/4/2022 ଠାରୁ ପୁଣି ଆସନ୍ତା ବର୍ଷ 14/4/2023 ପର୍ଯ୍ୟନ୍ତ, ପୁଣି ନୂଆ ବର୍ଷ ମିଶିବ, ସେଥିରେ ଯୋଗ ବିବାହ ଯୋଗ ରହିଛି, ଗୃହ ପ୍ରତିଷ୍ଠା ଯୋଗ ଅଛି। ଦୁଇ ଜଣଙ୍କୁ ଗୋଟେ ଦିନରେ ବାହା କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। କନ୍ୟାଦାନ ଯିଏ କରିବେ ଗୋଟେ ଗୋତ୍ର ହେବାକୁ ହେବନି, କାହିଁକିନା ଆପଣ ଯଦି କରିବେ ମାମୁଁ କି ମଉସା ମଧ୍ୟ କରିପାରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏ ଥିଲା ଉପସ୍ଥାପନା। ଦେଖିବା, ବହୁତ ଲୋକ ଲାଇନରେ ଅଛନ୍ତି। ହ୍ୟାଲୋ।
Hello sir.
ହଁ, ଟିକେ ଜୋରରେ କୁହ ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 21/9।
21/9, କ'ଣ ଜାଣିବେ?
ସାର୍, ପୁଅର ବାହାଘର ମାନେ କେମିତି, ମାନେ ଚାକିରି କରୁଥିବ ଝିଅ ବାହା ହବ ନା କ'ଣ? ଆଉ ଯୋଉ କାତ୍ୟାୟନୀ ପୂଜା ହଉଛି।
ଆଜ୍ଞା।
ହଁ, କାତ୍ୟାୟନୀ ପୂଜା ହଉଛି।
ହଁ, ଟିକେ ଜୋରରେ କୁହନ୍ତୁ। 21/9 କୁହନ୍ତୁ ମତେ। ହଁ, ତାପରେ?
ଝିଅର କୋଉ ମାନେ କୋଉ ପ୍ରକାର ଝିଅ ବା ମାନେ ଠିକ ହବ, ମାନେ ଚାକିରି କରୁଥିବ ନା ଖାଲି ଏମିତି ଶିକ୍ଷିତା ଥିବ?
ନାଇଁ, କର୍ମଜୀବୀ ମହିଳା, ଉପାର୍ଜନକ୍ଷମ ହୋଇଥିବେ, ତାଙ୍କୁ ବାହା କରିବେ। ଲେଖନ୍ତୁ, 21/9 ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। 415 ଶ୍ଲୋକ ସେଇ ବିହାରୀ କର୍ମକାଣ୍ଡ ବହି, ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଇ ଯେଉଁ ଆଗକୁ ଆସୁଛି ଆଜ୍ଞା, ମୁଁ କହିବି ସେ ତ ଓଡ଼ିଆ ନୂଆବର୍ଷ 12ଟା ରାଶି ଓଡ଼ିଶା ପ୍ରଦେଶ ଭାରତବର୍ଷ ପାଇଁ 14/4/2022 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ଲେଖନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ, ସେଦିନ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ଯିଏକି କର୍ମଜୀବୀ ମହିଳା ହେଇଥିବେ, ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଗୋଟେ ଛୋଟିଆ ବିରତି ନେବା। ହ୍ୟାଲୋ, ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଛୋଟିଆ ବିରତିଟେ ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଏହି ପତ୍ରଟି ଲେଖିଲେ ପ୍ରିୟଦର୍ଶିନୀ ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ନୂତନ ପଞ୍ଜିକା ପ୍ରକାରେ ଏବଂ ପୁରାତନ ପଞ୍ଜିକା ପ୍ରକାରେ ବ୍ରତ ତଥା ଉପନୟନ ଯୋଗ କେବେ ଅଛି? ବ୍ରତର ଚାରି କର୍ମ ସେଇଦିନ କରାଯିବ ନା ପୂର୍ବ ଦିନ କରାଯିବ ନା ଆଗରୁ କରାଯାଇପାରିବ, ଦୟାକରି କହିବେ।
ବିବାହ ପାଇଁ ଆପଣ ସବୁବେଳେ କହୁଛନ୍ତି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ, ତାହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ତୃତୀୟ ପ୍ରଶ୍ନ ପଚାରିଛନ୍ତି ଶୀଘ୍ର ବିବାହ ପାଇଁ ପ୍ରତିକାର କରିବେ। ଦେଖନ୍ତୁ, ଗୋଟିଏ ଗୋଟିଏ ପ୍ରଶ୍ନ କହୁଛି। ସାଧାରଣତଃ ଆପଣଙ୍କର ବର୍ତ୍ତମାନ ଚାଲିଛି ବ୍ରତ, ବ୍ରତର ଅନ୍ୟ ନାଁ ହେଲା ଉପନୟନ, କରିପାରିବେ ଆଜ୍ଞା, କିନ୍ତୁ ଚାରି କର୍ମର ଅର୍ଥ ଆମେ ଠିକ୍ ସମୟରେ କରିପାରିଲେନି, ଚୂଡ଼ାକରଣ, ନାମକରଣ, ଗର୍ଭଧାରଣ, ତାକୁ ଭୁଲ ମାଗିକିରି ଆମେ କରୁଛେ। ଆମେ ଯେମିତି ଶ୍ରାଦ୍ଧ କରୁଛେ, ବାର୍ଷିକ ଶ୍ରାଦ୍ଧ, ସେଇ ତିଥି ପ୍ରକାର ଯେବେ ମୃତ୍ୟୁ ହେଇଥିବ ପ୍ରତି ମାସରେ ଶ୍ରାଦ୍ଧ କରିବା କଥା। ଆମେ ପ୍ରତି ମାସରେ କରୁନେ ବୋଲି ବାର୍ଷିକ ଶ୍ରାଦ୍ଧରେ ବାରପତ୍ର ପକାଉଛେ, କ୍ଷମା ମାଗୁଛେ। ସେମିତି ଆପଣ ଚାରି କର୍ମର କଥା ଆଜ୍ଞା ଠିକ୍ ସମୟରେ କରୁନାହାନ୍ତି, କିନ୍ତୁ ବହୁତ ସମୟରେ ଯୁକ୍ତି ବି କରୁଛନ୍ତି ଆଜ୍ଞା, ଗର୍ଭଧାରଣ ପୁଅ ହେବ କି ଝିଅ ହେବ, ନା ନାମକରଣ କେମିତି କରିବି, ଆପଣ ଦୁର୍ଗା ନାଁ ଦେଉନାହାନ୍ତି, କାଳୀ ନାଁ ଦେଉନାହାନ୍ତି, ସେ କ'ଣ ପୁରୁଷ ନା ସ୍ତ୍ରୀ? ଇଏ ଖାଲି ଯୁକ୍ତି ପାଇଁ ଯୁକ୍ତି। ଏଣୁ ଅଛି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆଜି ବି ଅଛି, କାଲି ବି ଅଛି, ଶ୍ରୀରାମ ନବମୀରେ ଅଛି, ଶ୍ରୀରାମ ନବମୀ ପରଦିନ ଅଛି। ସାଧାରଣତଃ ଏ ଜୁନ୍ 30 ପର୍ଯ୍ୟନ୍ତ ବ୍ରତ ଯୋଗ ଅଛି, କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ବ୍ରତ ଆପଣଙ୍କର ଜେଜେ ବା ଗୋସାଇ ବାପା କରିପାରିବେ, ନିଜ ବାପା କରିପାରିବେ, ବା ଆପଣଙ୍କର କକା କରିପାରିବେ, ଯିଏ ଗୋଟେ ଶୁଭକାଂକ୍ଷୀ କରିପାରିବେ। ତେଣୁ ଆପଣ ତ ପଚାରିଲେ ଚାରି କର୍ମ, ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିବ ସେହି ସମୟରେ ଜ୍ୟୋତିଷ ପାଠ ଆପଣ ଯେମିତି ପ୍ରୀତି ଭୋଜନ ଲେଖୁଛନ୍ତି, ସେମିତି ସେଇ ସମୟରେ ସେଇଦିନର କୁଣ୍ଡଳୀ କାଟି ଆପଣଙ୍କର ଗୃହର ବ୍ରାହ୍ମଣ ବା ଜ୍ୟୋତିଷ ଯିଏ ଥିବ ଆପଣଙ୍କର ଜଣାଶୁଣା ବା ଗାଁର, ତାକୁ ପଚାରିବେ। କେନ୍ଦ୍ର 1, 4, 7, 10କୁ କେନ୍ଦ୍ର କୁହାଯାଏ। କେନ୍ଦ୍ରରେ ଯଦି ପାଣି ଗ୍ରହଣ ବେଳେ ଗୋଟାଏ ଗ୍ରହ କେନ୍ଦ୍ରରେ ଅବସ୍ଥାନ କରିଥିବ, ବୃହସ୍ପତି ଶୁଭ ଗ୍ରହ ଆଜ୍ଞା, ବୃହସ୍ପତି, ବୁଧ, ଶୁକ୍ର ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବେ। ତାପରେ ପଚାରିଛନ୍ତି ଆଜ୍ଞା, ବିବାହରେ ଅହେତୁକ ବିଳମ୍ବ ପାଇଁ ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଦେଖାଯାଉଛୁ, ତେଣୁ ପ୍ରତିକାର କହିବେ। ସେଥିରେ ଭାବିବାର କିଛି ନାହିଁ। ଯିଏ ପୁଅ ହେଉ କି ଝିଅ ହେଉ, ବାପା ହେଉ କି ମା ହେଉ, ବା ପରିବାରର ଯେକୌଣସି ଶୁଭକାଂକ୍ଷୀ, ଶୁକ୍ଳ ପକ୍ଷ କେବେ ଆସେ? ଅମାବାସ୍ୟା ପରେ। କୃଷ୍ଣ ପକ୍ଷ କେବେ ଆସେ? ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ ଲଗାତାର ଭାବରେ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତିବିଶେଷ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ କାର୍ଯ୍ୟ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ କିମ୍ବା ବନ୍ଧରେ ପକାଇବେ ନାହିଁ, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ବିବାହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମୋ ନାଁ ପିଙ୍କି ପାଢ଼ୀ। ମୁଁ ବେଶୀ ହଇରାଣ ହଉଛି ଆଜ୍ଞା, ମତେ କିଛି ଭଲ ଲାଗୁନି। ହ୍ୟାଲୋ।
ରାଶି ନକ୍ଷତ୍ର କଣ ପାଢ଼ୀ ମ୍ୟାଡାମ?
ମୋର ଜନ୍ମ ଡେଟ୍ ହଉଛି 1990।
ରାଶି ନକ୍ଷତ୍ର ମା?
ରାଶି ମୋ ପିଙ୍କି କନ୍ୟା ରାଶି ଆଜ୍ଞା।
ହ୍ୟାଲୋ।
ହଁ, କନ୍ୟା ରାଶି।
ହଁ, ପ ପା ପି, ସେଥି କଥା ପ ପା ପି ହେଲେ କନ୍ୟା ହବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କଣ ଜାଣିବେ ପିଙ୍କି ମ୍ୟାଡାମ?
ମୋର କିଛି ମାନେ ଦେହ ଭଲ ରହୁନି, ମାନସିକ ଶାନ୍ତି ନାହିଁ, ସେଟା କଣ ପାଇଁ ହଉଛି କଣ ଏମିତି ବୋଲି କଷ୍ଟ ପାଉଛି ବହୁତ।
କନ୍ୟା ରାଶିର, ଧନୁ ରାଶିର, ବିଛା ରାଶିର ଖରାପ ସମୟ ଥିଲା, ଖରାପ ସମୟ ରହିଛି, ବ୍ୟତିବ୍ୟସ୍ତ ହେବେନି, ଅଳ୍ପ ଦିନ ଆଜ୍ଞା। ଏଇ ଯେଉଁ 14 ତାରିଖ ମୁଁ କହିବି ଆପଣଙ୍କୁ, 13 ତାରିଖ ଦିନ ବୃହସ୍ପତି ଚଳନ ହେବେ। କେଉଁଠିକି ହେବେ ନା ମୀନ ରାଶିକୁ ହେବେ। କନ୍ୟା ରାଶି ପାଇଁ ସପ୍ତମ, 14 ତାରିଖ ଆଉ କେତେ ଦିନ ରହିଲା? Is knocking at the door, 2 ସପ୍ତାହ ମଧ୍ୟ ନାହିଁ।
ଏଣୁ ସେଇ ତାରିଖ ଠାରୁ ଆପଣ ମାନସିକ ଶାନ୍ତି ପାଇବେ। ତଥାପି ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହୋଇ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଯଦି ପରିବାର ପାଇଁ ଚାହିଁବେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ତୃତୀୟ ହେଲା ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ ହେବ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ ମା।
ପୁଅ ବିଷୟରେ ପଚାରିବି, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି। ଶତଭିଷା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବ ଝିଅ 24/11?
ସାର୍, ପ୍ରଶ୍ନ ହେଲା ପୁଅ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପଢୁଛି, 2023 ମସିହା ଜୁନ ମାସରେ ସରିବ। ତାପରେ ପୁଅ ଚାହୁଁଛି ବ୍ୟାଙ୍କିଙ୍ଗ କୋଚିଂ ନେଇକି ବ୍ୟାଙ୍କିଙ୍ଗ ଲାଇନରେ ଯିବାକୁ। ସାର୍, ଚାକିରିର ଯୋଗ କେବେ ରହିଛି?
ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆପଣଙ୍କର ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଆପଣଙ୍କର ବିଷୁବ ସଂକ୍ରାନ୍ତି ଠାରୁ ଭଲ ସମୟ ଆସିବ। ବ୍ୟାଙ୍କିଙ୍ଗ ଅପେକ୍ଷା ପଢ଼ୁ, ସେ ବ୍ୟାଙ୍କିଙ୍ଗ କୋଚିଂ ନେଉ, MBA ପାଇଁ ଯତ୍ନବାନ ହୁଅନ୍ତୁ। ଯେହେତୁ MBA ମାନେ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ସିଏ ନିୟମିତ ହେଉ କିମ୍ବା ଆପଣ ଦୂରଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନ୍ ହେଉ, ଯେହେତୁ କି ଭଲ ସମୟ ପୁଅ ପାଇଁ ଆସିବ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ବ୍ୟାଙ୍କ ତ ବିଭିନ୍ନ ବ୍ୟାଙ୍କ ଅଛି, କିନ୍ତୁ ଜାତୀୟକରଣ bank, nationalisation bank, reserve bank, ଏହିସବୁ କ୍ଷେତ୍ରରେ ମଧ୍ୟ ଯଦି ଉଦ୍ୟମକୁ ଜାରି ରଖିବେ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଭଲ ଥିବା ଯୋଗୁଁ ନିଶ୍ଚିତ ଭାବେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ଲକ୍ଷ୍ମୀନାରାୟଣ ନାୟକ ସାର୍, 5/3।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଚାଲିଛି। କ'ଣ ଜାଣିବେ ଆଜ୍ଞା 5/3 ମୃଗଶିରା ମିଥୁନ?
ସାର୍, ଏ ଫ୍ୟୁଚର ବିଷୟରେ ସାର୍ ଟିକେ ଜାଣିବା ପାଇଁ ଚାହୁଁଛି, ଆଉ କ'ଣ ସାର୍, କ'ଣ ହବ କ'ଣ?
ଆଜ୍ଞା।
ଫ୍ୟୁଚର ପାଇଁ କ'ଣ କ'ଣ ଅଛି, କ'ଣ ଜାଣିବା ପାଇଁ ଟିକେ ଚାହୁଁଛି ଆଉ।
ନାଇଁ, ମିଥୁନ ରାଶି ମୁଁ ଜଣଙ୍କ ନାଁ କହିଦେଲେ ଆପଣ ପଚାରି ନେବେନି। ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଉଦ୍ୟମ, ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ କରିକିରି ପା is equal to Kripa, do and get, unless do how can get it? ଯେହେତୁ କି ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
10/5।
10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ଆପଣଙ୍କ ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା। 10/5 ମଘା ସିଂହ, କ'ଣ ଜାଣିବ ମା?
ସାର୍, ସବୁ ବାହାଘର ପ୍ରସ୍ତାବ ଆସୁଛି, କୋଉଠି
ଏବେ ପ୍ରସ୍ତୁତି ଲାଗେ, ରେଡି ହେଇକି ରୁହନ୍ତୁ, ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ସିଂହ ଲେଖିଲ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏନି। 415 ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ଲେଖନ୍ତୁ। ନୂତନ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ମାନେ ଏଇ ବର୍ଷ ସେ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଆମର 17/8 ଅନୁରାଧା ବିଛା।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ। କ'ଣ ଜାଣିବେ ସାର୍ 17/8 ଅନୁରାଧା ବିଛା?
ଆଜ୍ଞା, ଟିକେ କ୍ୟାରିୟର ବିଷୟରେ ଆଉ ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ଟିକେ ଅଶୁଭ ସମୟ ଅଛି, ଟିକେ ସହନଶୀଳତା ଗୁଣରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସିବ। ଲେଖନ୍ତୁ 15/5/2022 ସେଇ ତାରିଖ ଠାରୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିର ଆମୂଳଚୂଳ ପରିବର୍ତ୍ତନ ଆସିବ। ଏପରିକି ଆପଣଙ୍କର କର୍ମମୟ ଜୀବନ କୁହନ୍ତୁ, ବୈବାହିକ ଜୀବନ ହୁଅନ୍ତୁ, ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ବିଛା ଲେଖୁଛନ୍ତି ତ, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍, କିନ୍ତୁ ନିଯୁକ୍ତି ମିଳିବ। କାହିଁକିନା ବିବାହର ଅର୍ଥ ବିଭା, ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଆଗ ନିଜ ଭାର ନେବାର ଶକ୍ତି ଆସିବ, ତାପରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଝିଅ।
ସାର୍, ରେବତୀ ମୀନ, ରୋହିଣୀ ନକ୍ଷତ୍ର।
4/2।
27/12।
23/12 ହବନି।
27/12, 27/12।
ହଁ, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି। କ'ଣ ଜାଣିବେ ଆଜ୍ଞା 27/12?
ସାର୍, ତାଙ୍କର ଗୋଟେ ପଇସା ଦେଇଥିଲେ ଜଣକୁ, 1.5 ବର୍ଷ ହେଲାଣି ମିଳିପାରୁନି, ମିଳିବ ନା ନାହିଁ ଏଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା?
ଜଣକୁ ପଇସା ଦେଇଥିଲେ, 1.5 ବର୍ଷ ହେଲାଣି ମିଳିପାରୁନି।
ହଁ, ହେଲେ କ'ଣ ଦରକାର?
ସାର୍, ଏଇଟା ମିଳିବ ନା ନାହିଁ ଏଇଟା ଜାଣିବାକୁ ଚାହୁଁଥିଲି।
ନାଇଁ, ଟିକେ ଡିଲେ ହବ, ଡିଲେ ହବ। ବର୍ତ୍ତମାନ ମୀନ ରାଶି ପାଇଁ ଦେଖନ୍ତୁ, ଆପଣଙ୍କ ତାରିଖ ନୋଟ୍ କରନ୍ତୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚିବେ। 28/4/2022 ଆଜ୍ଞା। କାହିଁକିନା ଆପଣଙ୍କର 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି। ସେଇ ତାରିଖ ପରେ ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। କିନ୍ତୁ 28/4 ମଧୁସୂଦନ ଜୟନ୍ତୀ 2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଏଣୁ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲେ ମଧ୍ୟ 2/3 ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ତାରିଖକୁ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର।
ଆଜ୍ଞା, 23/10, 23 ହେଲା ଧନିଷ୍ଠା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 11 ହେଲା କୁମ୍ଭ ରାଶି, 23/11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ବାହାଘର ପାଇଁ।
ଲେଖନ୍ତୁ, କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ହେଲେ ବିବାହ ହେବ କେବେ? 23/11 ନୂଆ ପଞ୍ଜିକା ଆଜ୍ଞା, 14/4/2022ରେ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
20/9, ଧନୁରାଶି।
ଆଜ୍ଞା, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ ଆଜ୍ଞା? 20/9।
ଘର କରିବାର ଅଛି, ହବ କି ନାହିଁ?
ଏବେ ହବନି ଆଜ୍ଞା, ଆପଣଙ୍କର ଅପେକ୍ଷାରତ, କିନ୍ତୁ ନିଶ୍ଚିତ ଭାବେ ମନ ପସନ୍ଦର ନକ୍ସା ଅନୁଯାୟୀ ଘର କରିବେ। ସମୟ ଆଜ୍ଞା, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch. ତେଣୁ ଆପଣ ନିଶ୍ଚିତ ଭାବରେ ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and cell, ଭୂତ, ବର୍ତ୍ତମାନ, ଭବିଷ୍ୟତ। ବର୍ତ୍ତମାନ ଭଲ ନଥିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। ମନ ପସନ୍ଦର ନକ୍ସା ପ୍ରକାରେ ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। କେବେ? 15/5/2022 ଠାରୁ ନିଶ୍ଚିତ ଭାବରେ 23/12/2022 ମଧ୍ୟରେ ପୂର୍ଣ୍ଣାଙ୍ଗ ହେବ। ପୁଣି ମାଘ ମାସ ଆପଣଙ୍କର 2023ରେ ନିଜର ରାଶି ନକ୍ଷତ୍ର ଯେଉଁଦିନ ଶୁଦ୍ଧି ଥିବେ, ଗୃହ ମଧ୍ୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, 8/4, ସେ
ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ପୁଅର ଆଜ୍ଞା 2 ବର୍ଷ 2.5 ବର୍ଷ ହେଲାଣି ମ୍ୟାରେଜ ସରିଲାଣି, ଆଉ ତା ସ୍ତ୍ରୀର ହଉଛି ତୁଳା ରାଶି।
ଆଜ୍ଞା।
ଆଜ୍ଞା, ପିଲାପିଲି ଆପଣ ତ କହିଥିଲେ ଯୋଉ ପଣା ସଂକ୍ରାନ୍ତି 22, ଏ ଯୋଉ 22 ମସିହା ପଣା ସଂକ୍ରାନ୍ତି ପରେ
ହବ, କାହିଁକିନା ରାଜଜୋଟକ ତ ହଉଛି ପୁଷ୍ୟା କର୍କଟକୁ ତୁଳା ରାଶି ଚତୁର୍ଥ ଦଶମ ହଉଛି, ରାଜଜୋଟକ ହଉଛି। ସନ୍ତାନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ମହାଷ୍ଟମୀ, ଜନ୍ମାଷ୍ଟମୀ ପଳେଇଛି, ଗୋଷ୍ଠାଷ୍ଟମୀ ପଳେଇଛି, ପ୍ରଥମାଷ୍ଟମୀ ପଳେଇଛି, ଆଉ ଗୋଟିଏ ଅଷ୍ଟମୀ ବାକି ରହିଛି, ଶ୍ରୀରାମ ନବମୀ 10 9 ତାରିଖ ଦିନ ପଡ଼ୁଛି ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ଦିନ ତାକୁ ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ, ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବରେ ଆପଣ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ତେଣୁ ବିଧିବଦ୍ଧ ଭାବରେ ପୂଜା କରନ୍ତୁ। ଆଗକୁ ଯେଉଁ ଆସୁଛି ଅଶୋକାଷ୍ଟମୀ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ରାଶି ହଉଛି ମେଷ ରାଶି, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ 1/1, କ'ଣ ଜାଣିବେ ସାର୍?
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ମୁଁ ସାର୍ ଗୋଟେ କମ୍ପିଟେଟିଭ ଏକ୍ଜାମ ଏଇ ଯୋଉ OPSC ପାଇଁ ପକେଇଛି କମ୍ପିଟେଟିଭ ଏକ୍ଜାମ।
ଆଜ୍ଞା।
ତ ସେଇଟା ମୁଁ କ୍ଲିୟର କରିପାରିବି ନା
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆପଣ ମାନେ ଷ୍ଟେଟ୍ ଲେଭେଲ ହଉ ବା ନ୍ୟାସନାଲ ଲେଭେଲ ହଉ, ମେଷ ରାଶି ପାଇଁ ଲଗାତାର ଭାବରେ 2024 ପର୍ଯ୍ୟନ୍ତ ଭଲ ସମୟ ରହିବ। ତା ମାନେ ଏହା ନୁହଁ ଆପଣ ପାଠ ପଢ଼ିବେନି। କହିଛି ମୁଁ, କୃପା କରିକିରି, ପା is equal to କୃପା, କୃ ଧାତୁରୁ ଆସିଛି, do and gate. ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସକାଳେ 11 ଥର, ସନ୍ଧ୍ୟା ଧୂପ ଦେଲା ବେଳେ ସନ୍ଧ୍ୟାବେଳେ କରନ୍ତୁ। ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, with merit with merit ମିଳିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନ କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, କୁମ୍ଭ ରାଶି।
ସିଂହ ରାଶି, 10/5 ମଘା ସିଂହ, 11/5
ସିଂହ ନୁହଁ, କୁମ୍ଭ ରାଶି।
ଆଜ୍ଞା?
କୁମ୍ଭ ରାଶି।
କୁମ୍ଭ।
ଆଜ୍ଞା।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି ସାର୍?
ଆଜ୍ଞା, 23/11 ଘନିଷ୍ଠା।
ଆଜ୍ଞା, କଣ ଜାଣିବେ?
ଆଜ୍ଞା, ଆଗକୁ ମୁଁ କଣ କରିବି ଆଜ୍ଞା ଜାଣିବାର ଥିଲା।
ଭଲ ସମୟ ତ ପଳେଇ ଆସିବ, ଆଉ ସପ୍ତାହଟେ ରହିଲା। 23 ହେଲା ଧନିଷ୍ଠା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 11 ହେଲା କୁମ୍ଭ ରାଶି। ଆପଣଙ୍କ ପାଇଁ 14/4/2022 ଧନୀ କୁମ୍ଭ ରାଶି ପାଇଁ 23/11 24 ଶତଭିଷା କୁମ୍ଭ କୁହନ୍ତୁ, 24/11 25/11 ଯାହା ହେଲେ ମଧ୍ୟ ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର କିମ୍ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
2/1।
ଆଜ୍ଞା?
2/1 ମେଷ।
2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଦ୍ୱିଜା ମେଷ 2/1, କ'ଣ ଜାଣିବେ ସାର୍?
ବହୁତ ବାଧାବିଘ୍ନରେ ଘରଟା ହେଇଛି, ପୂଜା ପାଇଁ 21 ତାରିଖ ଭାବିଛୁ ଡେଟ୍, ଠିକ ନା ଭୁଲ ଟିକେ?
ଆଜ୍ଞା?
ଏଇ 21 ତାରିଖରେ ଘର ପୂଜା କରିବା କଥା ଭାବିଛୁ।
କୋ 21? ଏଇ ହଁ, ଆସିବ, ନୂଆ ପଞ୍ଜିକାରେ ଅଛି ଆଜ୍ଞା।
ଏପ୍ରିଲ 21।
ଆପଣଙ୍କ ମେଷ ରାଶି ଭଲ ସମୟ ବହୁତ, କିନ୍ତୁ ଘାତ ପ୍ରତିଘାତ, ଆର୍ଥିକ ଦୁର୍ବଳତା, ପ୍ରତିବନ୍ଧକ ଦେଇକି ଆପଣ ଗତି କରିଛନ୍ତି। ଏଣୁ ସେଇଦିନ ଯେଉଁ ପୂଜା କରିବେ, ସବୁ ନବଗ୍ରହଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଅର୍ଥ ପାଇଁ ବାଧାବିଘ୍ନ ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଦେବେ ଏବଂ 11 ଥର ଆହୁତି ହୋମରେ ଦେବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ କରନ୍ତୁ। ରିଷ୍ଟ ଖଣ୍ଡନ ହେବ, ସ୍ୱାଗତ ଯୋଗ୍ୟ ଏବଂ ଭୟଭୀତ ହେବେ ନାହିଁ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଗୃହ ପ୍ରତିଷ୍ଠା କରନ୍ତୁ, ପ୍ରବେଶ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍,
18 8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। 18 ହେଲା ଜ୍ୟେଷ୍ଠା, 8 ହେଲା ବିଛା। କ'ଣ ଜାଣିବେ ଆଜ୍ଞା ଜ୍ୟେଷ୍ଠା ବିଛା?
ସାର୍, ମୋର ସମୟ କେମିତି ଚାଲିଛି? ମୋର ଟିକେ ଅସୁବିଧା ହେଇଯାଇଛି।
ଭଲ ଚାଲିନି, ଭଲ ଚାଲିନି, କିନ୍ତୁ ଆଗକୁ ଭଲ ଆସିବ ଆଜ୍ଞା। ବର୍ତ୍ତମାନ ରାତି ଆଉ କୃଷ୍ଣ ପକ୍ଷ ଚାଲିଛି, ତା ମାନେ ନିଶ୍ଚିତ ଭାବେ ଦିନ ଶୁକ୍ଳ ପକ୍ଷ ଆସିବ। କେବେ? 15/5/2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିର ଆମୂଳଚୂଳ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କେବଳ ସମୟକୁ ଅପେକ୍ଷା କରନ୍ତୁ, କୋଉ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
11/5।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ପୂର୍ବ ଫାଲ୍ଗୁନି ସିଂହ 11/5, କ'ଣ ଜାଣିବେ?
ସାର୍, ବାହାଘର ବିଷୟରେ, ଚାକିରି ଆଉ ପିଲାଟି କଣ କେମିତି ମିଳିବ ସାର୍?
ଆଜ୍ଞା।
ବିବାହଘର ଏବଂ ଚାକିରି, ପିଲାଟି କଣ କେମିତି ମିଳିବ, ବିବାହର କେବେ ଯୋଗ ଅଛି?
କିଛି ବୁଝା କ୍ଲିୟର ହେଲାନି ମା।
ସାର୍, ବିବାହଘର ବିଷୟରେ।
ହଁ, ବିବାହ ହେଇନି ତ?
ନା ସାର୍।
ଲେଖନ୍ତୁ।
ସାର୍, ତାର ବୃହସ୍ପତି, ମଙ୍ଗଳ, ଶୁକ୍ର ସପ୍ତମରେ ରହୁଛି।
ହଁ, ରହିଲେ କଣ ହେଲା?
ବୈବାହିକ ଜୀବନ କଣ କେମିତି କଟିବ ଆଉ ପିଲାଟି କଣ କେମିତି?
ଲଗ୍ନ? ଲଗ୍ନ କଣ? ଲଗ୍ନ କଣ?
ଲଗ୍ନ ହଉଛି କର୍କଟ ଲଗ୍ନ।
କର୍କଟ ଲଗ୍ନ, ସପ୍ତମରେ ମଙ୍ଗଳ ଥିଲେ ଦୋଷ କଟିଗଲା। ସାଧାରଣତଃ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ। ଆର କର୍କଟ ରାଶି ସପ୍ତମରେ ମଙ୍ଗଳ ମକର ରାଶି ଗୃହରେ ଉଚ୍ଚ ଅବସ୍ଥାରେ ଥିବା ଯୋଗୁଁ ଏହି ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଭୟଭୀତ ହେବାର ଯଥାର୍ଥତା ନାହିଁ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମଙ୍ଗଳ ପାଇଁ ପ୍ରତିକାରର ବି ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମୋର 11/5, ପୂର୍ବ ଫାଲ୍ଗୁନି, ସିଂହ ରାଶି।
ପୂର୍ବ ଫାଲ୍ଗୁନି ସିଂହ, କ'ଣ ଜାଣିବେ 11/5?
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ବ୍ୟବସାୟରେ କେମିତି ଉନ୍ନତି ହେବ ଏବଂ ଆର୍ଥିକ ଉନ୍ନତି କେମିତି ହେବ, ସେଥିପାଇଁ ସାର୍ ଟିକେ ଜାଣିବାକୁ
ହବ ଆଜ୍ଞା। ବହୁତ ଆପଣ ଋଣଗ୍ରସ୍ତ ହେଇଗଲେ, ଆପଣ ଯାହାଠୁ ଟଙ୍କା ଆଣିଲେ ସୁଝି ପାରିଲେ ନାହିଁ, ଆପଣଙ୍କଠୁ ଯିଏ ନେଇଛି ସେମାନେ ପରିଶୋଧ କରିପାରିଲେନି, କିନ୍ତୁ ପରିସ୍ଥିତି ବଦଳିଗଲା। ସିଂହ ରାଶି ପାଇଁ ଯେକୌଣସି ଗୁରୁବାର, ଓଡ଼ିଆ ନୂଆ ବର୍ଷ ଗୁରୁବାର ପଡ଼ୁଛି, ବିଷୁବ ସଂକ୍ରାନ୍ତି ପଡ଼ୁଛି, ସେଇଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଇଷ୍ଟ ଈଶାଣ ଆସନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘରର ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସିଦ୍ଧିଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 11 ଥର ସକାଳ ବେଳା, ସନ୍ଧ୍ୟା ଧୂପ 11 ଥର କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ନିଶ୍ଚିତ ଭାବେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ଏପରିକି ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ନମସ୍କାର। 19/9, ଧନୁରାଶି।
ମୂଳା ନକ୍ଷତ୍ର, ଧନୁରାଶି। 19 ହେଲା ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଧନୁ ରାଶି ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ଓଡ଼ିଆ ନୂଆ ବର୍ଷ ଠାରୁ ଭଲ ସମୟ ଆସିବ। ଆପଣଙ୍କର ପ୍ରଶ୍ନ କ'ଣ ଅଛି ଆଜ୍ଞା? 19/9 ମୂଳା ଧନୁ।
ଆଜ୍ଞା, ପୁରା ସବୁବେଳେ ଟିକେ ଅଶାନ୍ତି ରହୁଛି ଆଉ ପଇସା ଅସୁବିଧା ରହୁଛି।
ଏକମତ। ଏକମତ, କିନ୍ତୁ ଅଳ୍ପ ସମୟ ରହିଲା, ଭୋଗି ଭୋଗି ଆସିଲେ ଆଜ୍ଞା, ଯେଉଁଟାକି ଭାଷାରେ କୁହାଯାଇପାରିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ପ୍ରତ୍ୟେକ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ନିଶ୍ଚିତ ଭାବେ ନଷ୍ଟ ହୋଇ ନିଜ ମନ ପସନ୍ଦର କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ପରିଶୋଧ କରିବେ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
26/12।
ଆଜ୍ଞା?
26/12, ମୀନ ରାଶି, ଧନୁ ଲଗ୍ନ।
26/12।
ଆଜ୍ଞା।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବେ ସାର୍? 26/12, ଉତ୍ତର ଭାଦ୍ରପଦ, ମୀନ।
ତାର ଫ୍ୟୁଚର ପାଇଁ କୌଣସି କେଇବାଟ ହଉନି, ରହିଯାଉଛି।
ହବ ଆଜ୍ଞା, ହବ। ଆପଣ ବ୍ୟସ୍ତ, ସମୟକୁ ଟିକେ ଅପେକ୍ଷା କରନ୍ତୁ। ମୁଁ ମାନୁଛି ଆପଣଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି, କିନ୍ତୁ ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି କମ୍ ପରିଶ୍ରମରେ ଅଧିକ ଉପାର୍ଜନକ୍ଷମ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନୃସିଂହଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ନୃସିଂହଙ୍କର ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନୃସିଂହ ମନ୍ତ୍ରର ସ୍ୱତନ୍ତ୍ରତା ହେଲା 9ଟି ଅନୁସ୍ୱାର ରହିବ। ଏଣୁ ପୂଜା ଅର୍ଚ୍ଚନା କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଆଜ୍ଞା?
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି ତୁଳା। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ପୁଅ ନିଶା ଖାଇକି ଘରେ ସଦାବେଳେ ଝଗଡ଼ା ଝାଟି କରୁଛି, ଭଙ୍ଗା ରୋଜା କରୁଛି।
କ'ଣ କିଛି କ୍ଲିୟର ହେଲାନି ଆଜ୍ଞା?
ସାର୍, ପୁଅ ନିଶା ସଦାବେଳେ ସେବନ କରୁଛି, ନିଶା ଖାଉଛି, ଘରେ ଝଗଡ଼ା କରୁଛି ସଦାବେଳେ, ଭଙ୍ଗାରୁଜା ସବୁ ଜିନିଷ ପତ୍ର କରୁଛି। କଣ
ଝଗଡ଼ା ଆଜ୍ଞା, ଆପଣ ଯଦି ଉଦ୍ଦେଶ୍ୟମୂଳକ ଭାବରେ କରିବେ, ଜଣେ କିଏ ଚୁପ୍ ହେଲେ ହେଲା। ଅଗ୍ନି ଆଉ ଜଳ ଆଜ୍ଞା ଯୋଡ଼ିଏ। ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ହେଲା ନିମ୍ନଗାମୀ। ଜଳର ଧର୍ମ ହେଲା find a way or make way. ଜଳ ଯେତେବେଳେ ଆସିବ, ରାସ୍ତା ଥିଲେ ଗଡ଼ିବ, ନା ଯଦି ବାଟରେ ପ୍ରତିବନ୍ଧକ ପଥର କରିବେ, ନିଜ ରାସ୍ତା ତିଆରି କରିବେ। ତାଇ ଭିତରୁ ଜଣେ କିଏ ଚୁପ୍ ହୋଇକି ରହିବାକୁ ପଡ଼ିବ। ତଥାପି 15/7 ସ୍ୱାତି ତୁଳା ପାଇଁ ନିକିତିରେ ତୁଳିଲା ପରେ ଦୁଇ ଜଣ ଯାକର ଚିନ୍ତାଧାରା। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନ ସ୍ୱା। 11 ଥର ଲେଖାଏ ସକାଳ ବେଳା ସନ୍ଧ୍ୟା ଧୂପ ଦେଇ କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣଙ୍କ ପାଇଁ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ନିରନ୍ତର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ସକାଳ 8ରୁ 9 ପର୍ଯ୍ୟନ୍ତ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।